ଓଡ଼ିଶାରେ ନବ ଦାସ କମିଶନ ପରେ ଆଉ କୌଣସି କମିଶନ ଗଠନ ନ ହେବାରୁ ଏଇ କଥା ଅଗ୍ରଗତି ହେଇପାରିଲା ନାହିଁ। ସମଗ୍ର ଦେଶକୁ ଦେଖିଲେ ତୁଳନାତ୍ମକ ଭାବରେ ଜାତୀୟ ଓବିସି ତାଲିକାରେ ଓଡ଼ିଶାରେ କମ୍ ଜାତିବର୍ଗ ତାଲିକାଭୁକ୍ତ ହୋଇଛନ୍ତି। ଯେଉଁମାନେ ମୁଖ୍ୟ, ମାନେ ଯେଉଁମାନଙ୍କ ସଂଖ୍ୟା ଅଧିକା, ସେଇମାନେ ମଧ୍ୟ ତାଲିକାଭୁକ୍ତ ହେଇପାରି ନାହାନ୍ତି। ସମାନ ଧରଣର ମନେ କରନ୍ତୁ, ଉଦାହରଣ ସ୍ୱରୂପ ଗୋଟେ ଜାତି 138 ନମ୍ବର ସିରିଏଲରେ ଅଛି, ଚଷା, ଖଣ୍ଡାୟତ, ଓଡ଼ ପାଇକ, ଓଡ଼ ଚଷା, ଏଇଭଳି 15-20 ପ୍ରକାର ଅଛନ୍ତି। କାଳାଞ୍ଜି, ଦଳୁଆ, ଆଳିଅ ଖଣ୍ଡାୟତ, ବାଡ଼ାୟତ ଖଣ୍ଡାୟତ, ଓଡ଼ିଆ ଖଣ୍ଡାୟତ, ଏଇଭଳି ଓଡ଼ ଖଣ୍ଡାୟତ, ଏ ବିଭିନ୍ନ ପ୍ରକାର ନାଁରେ ସେତେବେଳେ ପଟାରେ ସବୁ ଲେଖା ହେଇଥିଲା। କିଛି ଜାତିକୁ ନେଇଛନ୍ତି, କିଛି ଜାତିକୁ ନେଇନାହାନ୍ତି ଜାତୀୟ ତାଲିକାରେ। ଏ ସମ୍ପର୍କରେ ଆମେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବୁଲିଲା ସମୟରେ ଆମକୁ ବିଭିନ୍ନ ଜାତିବର୍ଗ ତରଫରୁ ଦାବି ଆପତ୍ତି କରୁଥିଲେ ଯେ ଆମ ଜାତିଟା ରହିଗଲା, ଏଇଟା ସ୍ଥାନିତ ହେବା ଦରକାର। ଆମେ ମଧ୍ୟ କେନ୍ଦ୍ର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଦିଲ୍ଲୀ ଯାଇଥିଲୁ, କମିଶନ ଅଧ୍ୟକ୍ଷଙ୍କୁ ଭେଟିଥିଲୁ, ତାଙ୍କୁ ଏ ଦାବି ସମ୍ପର୍କରେ ଉପସ୍ଥାପିତ କରିଥିଲୁ। ରାଜ୍ୟରେ ମଧ୍ୟ ବାରମ୍ବାର ଆନ୍ଦୋଳନ କରିଥିଲୁ। ରାଜ୍ୟରେ କାହିଁକି କମିଶନ ନାହିଁ, ଆମ ଦଳ ତରଫରୁ ବାରମ୍ବାର ଦାବି ହେଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାବି କରିଥିଲେ, ଚିଠି ଲେଖିଥିଲେ। ତରବରିଆ ଭାବରେ ଯେଉଁ କମିଶନ ଗଠନ ହେଲା 20 ମସିହାରେ, ସେ କମିଶନକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଗଲା ନାହିଁ।